ହାଟ ଅଗଣା ରଜା ଛଡ଼ା ପହଁରା ପକେଇଦେଲ। ଆଚ୍ଛା, ଉଠି ମୁଣ୍ଡିଆ ମାର। ତେର ଭକ୍ତେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ଆଚ୍ଛା, ମଣିମା ପାଖରେ ତମମାନେ ଯେଉଁ ଅପରାଧ କରିଛ, ମାଙ୍କର କୋପ ଦୃଷ୍ଟି ଯୋଗୁଁ ତମକୁ ନାକବାଳ ଧରି ମୁଣ୍ଡିଆ ମାରିବାକୁ ହବ। ତେର ଭକ୍ତେ, କହିବା ଅନୁସାରେ ନାକବାଳ ଧରି ମୁଣ୍ଡିଆ ମାରିଲ, ଉଠି ମୁଣ୍ଡିଆ ମାର। ତେର ଭକ୍ତେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ହେଲେ ମାଙ୍କର ହୁକୁମ ହେଇଛି ଗୋଟି ଗୋଟି ହେଇ ଗଡ଼ିବାକୁ ହବ। ଗଡ଼ି ପାରିବ? ଗଡ଼ିଲ। ତେର ଭକ୍ତେ, ଗୋଟେ ଗୋଟେ ହେଇ ଗଡ଼ିଲ ତ? ଆଚ୍ଛା, ଉଠି ମୁଣ୍ଡିଆ ମାର। ତେର ଭକ୍ତେ, ଗୋଟେ ଗୋଟେ ହେଇ ତ ଗଡ଼ିଲ, ହେଲେ ମାଙ୍କର କୋପ ଦୃଷ୍ଟି ଅଛି, ବୁଝିଲ? ତତଲା ବାଲିରେ ତୁମକୁ ଯୋଡ଼ି ଯୋଡ଼ି ହେଇକିରି ଗଡ଼ିବାକୁ ହବ। ଗଡ଼ିଲ। ତେର ଭକ୍ତେ, ଆଚ୍ଛା, ଯୋଡ଼ି ଯୋଡ଼ି ହେଇ ଗଡ଼ିଲ, ଉଠି ମୁଣ୍ଡିଆ ମାର।
ଆସିଲ ମଣିମାକୁ ସେବା କରିବାକୁ। ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି ମା ସ୍ନାନକୁ ଯିବେ, ତେଣୁକରି ତମେ ହଳଦୀ ଟିକେ ପଢିପାରିବ? ଆଚ୍ଛା, ହଳଦୀ ଟିକେ ବାଟିଲ। ତେଣୁ କ'ଣ ହଳଦୀ ବଟା ହେଇଗଲା କି? ଖତରା ଅଛି ଆଉ କାହା ଦେଖିବା, ଭଲ କରି ବାଟିଲ। ହଉ, ଉଠି ମୁଣ୍ଡିଆ ମାର। ତେଣୁ କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ହେଲେ ମାଙ୍କର କହିବା ଅନୁସାରେ ତ ସବୁ କାମ କଲ, ବୁଝିଲ? ହେଲେ ମା ସ୍ନାନକୁ ଯିବେ, କିଏ ତେଲି ପିଲା ଅଛ କି? ଗାଁଟି ଯାକ, ଏ ଗାଁଟି ଯାକ ସବୁ ତେଲି ଘର। ଆଚ୍ଛା, ଭଲ ରାଶି ତେଲ ଟିକେ ପଡ଼ିପାରିବ? ହଁ, ଭେଜାଲ ଦବନି। ହଉ, ଠିକ ଅଛି। କାଇଁ ତେଲ ଟିକେ ପଡ଼ିଲ?
ହଇ ସାଇଦାରେ।
କଣ ହେଲା?
ଏ ଘଣା କାହିଁକି ଭିଡ଼ିଲା?
ଘଣା ଭିଡ଼ିବା କଥା ନୁହଁ ତ।
ହଁ।
ଘଣା ଭିଡ଼ିବା କଥା ନୁହଁ।
ତେଲ କି କାଲ ମିଶେଇଥିବ।
ହଁ, ତେଲି ଲୋକକୁ ତ ବିଶ୍ୱାସ ନାହିଁ ହୋ। ତେଲିକି ବିଶ୍ୱାସ ନାହିଁ।
ମହାପ୍ରଭୁ ତ ଖାଣ୍ଟି ରାଶି ତେଲ କହିଥିଲେ।
ହଁ।
ଏ ଘଣା କାହିଁକି ଭିଡ଼ିଲା?
ହେଲେ ସେ ତେଲି ସାହୁ କୁଆଡ଼େ ଗଲା?
ହଏ ତେଲି ସାହୁ, ତେଲି ସାହୁ, ହଁ, ଡାକିଲା ପାନ ଖାଇ ଖାଇ ମୋଡି ମୋଡି ପାଟି ଆଉଛି। ହଏ ତେଲି ସାହୁ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ତେଲି ସାହୁ।
ଶୁଭୁଛି, ଶୁଭୁଛି।
ହଁ।
ବୁଝିଲି। ହଁ, ଆଚ୍ଛା।
କୁଆଡ଼େ ଯାଇଥିଲି ବୋଲୁଛ କି?
ହଁ।
ଏ ମରିଚ ବାଟରେ ମାଙ୍କଡ଼ ଦଳଟା ପଶି ଯାଇଥିଲି, ଓଡ଼ିଆକୁ ଯାଇଥିଲି।
ଏ ମହାପୁର ତ ତେଲ ପଡ଼ା ହଉଛି।
ଏଇଟାକ ସବୁ ଗାତା ଗାତି।
ଏ ଘଣା କାହିଁକି ଭିଡ଼ିଲା?
ଘଣା ଭିଡ଼ିବା କଥା ନଥିଲା।
ହଁ।
ଘଣା ତ ଭିଡ଼ିବା କଥା ନଥିଲା।
ହଁ, କାଲ ମିଶେଇଥିବ।
ହଁ।
କଣ ମିଶେଇ ଦେଇଛ?
କଣ ମିଶେଇ ନାହିଁ ତ।
ହଁ।
କାଲ କିବା
ତେଲ।
ଏ ନାଇଁ, ବୋଲେ ଏ ରାଶି ଅଧା କିଲୋ ଗୋଟେ କମିଗଲା।
ହଁ।
ବୁଝିଲେ କି?
ହଁ,
ସେଥିରେ ତେଲକ ପ୍ରାୟ ମିଶେଇଦେଲି।
ହଁ।
ସେଥିପାଇଁ ଭିଡ଼ ଲାଗିବ।
ହଁ।
ଖୋଲିବାକୁ ପଡ଼ିବ।
ହଁ।
ହଁ, ହଉ, ଖୋଲିଦେବା।
ଦେଖ, ଖୋଳ, ଭଲ କରି ଖୋଳ।
ଏ ସାହୁକାରେ, ଏ ଘଣାଟା ମଡ଼େଇ ପଡ଼ିଲା।
କଣ ହେଲା? ଘଣା ମଡ଼େଇ ପଡ଼ିଲା?
ହଁ,
ଘଣା କେବେ ମଡ଼େଇ ହବନି।
ଘଣାଟା ମଡ଼େଇ ପଡ଼ିଲା ହେ।
ଘଣା କେବେ ହେଲେ ମଡ଼େଇ ହବ ନାହିଁ।
ହଁ, ତେଲି ସବୁ ମରିଗଲା।
ଘଣା କେବେ ମଡ଼େଇ ହବ ନାହିଁ। ତେଲି ସବୁ ମରିଗଲା?
ହଁ, ହଁ, ପୁରା ଅଦୋଷ କାମ କଲା, ସେ ମରିଗଲା।
କି କଥା, ସତ? ନାଇଁ ନାଇଁ, ମରିବ କାଣ?
ହଁ, ଦେଖ।
ନାଇଁ ନାଇଁ, ମରିବ କାଣ?
ଦେଖ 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 ଦେଖ
ଆଉ ଗଞ୍ଜେଇ ମଦ ଖାଇବା ଲୋକ ତ ଟିକେ ଶୋଇ ପଡୁଥିବ ହେ।
ଦେଖ, ମରିଗଲା।
ନାଇଁ ମା, ମରିନି। କାଇଁ ଟିକେ ଦେଖ, ଦେଖିବା।
କଣ ଦେଖିଲୁ?
ନିଶ୍ୱାସ ଯାଉଛି ନାଇଁ, ଦେଖ ହେ।
ହଁ, ଦେହ ମାରା ହବ।
ଦେଖ ଦେଖ। ନାଇଁ ନାଇଁ,
କିଛି ଅସୁବିଧା ନାହିଁ, ଆସ।
ହଁ, ସେ ମରିଗଲେ ମାରା ହବନି?
କିଛି ଅସୁବିଧା ନାହିଁ, ଆସ। ନାଇଁ ହେ, ବୈଦ୍ୟ ଲୋକର କେବେ ମତେ ମାରା ହେବନି, ଆସ।
ହଁ ହଁ,
ଟିକେ ନାତିକାର ଦେଖ।
ନିଶ୍ୱାସରେ ଦେଖିଲେ ହବ ନା ମୁଁ?
ନା ନାଇଁ, ନିଶ୍ୱାସ
ହଁ,
ହଁ,
ଦେଖ।
କିଛି ନାହିଁ ହେ, କିଛି ନାହିଁ।
ନାତିକାଟା ଟିକେ ଦେଖ।
ନାଟିଆ ଦେଖିଲେ ଯିବ।
ହଁ,
ହଏ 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 ହଏ, କଣ ଢାକୁ ସାକୁ ଢାକୁ ସାକୁ ଢାକୁ ସାକୁ ହଉଛି?
ହେଲେ ଅଛି ଅଛି, ଟିକେ ଅଛି।
ହଁ, ଅଛି।
ହଁ, କାଇଁ ଟିକେ
ତାର କାନଟା ଟିକେ ଫୁଙ୍କ।
କାନ ଫୁକିରି ଯିବ।
ହଁ ହଁ, ଜୋର କରି ଟିକେ କାନ ଫୁଙ୍କ।
ଯିବ ନା? ହଁ, ଫୁଙ୍କିବା। କିଛି ନାହିଁ।
ତମେ ଖରାପ ଲୋକ କି?
କି ଖରାପ ହେ?
ତମକୁ କାନ ଫୁଙ୍କିବାକୁ କହିଲେ କଣ ଗାଣ୍ଡି କାନ ଫୁଙ୍କୁଛ?
ତମେ ବଡ ଅଜବ ଲୋକ ହେ।
ମୁଁ କେମିତି ଅଜବ ହେଲା?
ଅଜବ ଲୋକ ନାହିଁ।
ଆଉ କୁହନ୍ତି।
ହଁ, ହଏ, ସେ ଘଣା ଉପରେ ବସିକିରି ଘିରି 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 ବୁଲିଲା, ପିଟି ପଡ଼ିଗଲା, ତା ଗାଣ୍ଡି ବାଡ଼ି ପବନ ପଳେଇଲା।
ହଁ ହଁ, ହଁ ହଁ ହଁ, ଓହୋ,
ହେଲେ ଏବେ ବାହୁଡ଼ିଲା କି?
ନାଇଁ ତ।
ଆଉ ଗୋଟେ କାମ କର, ପାଣି ନ ପକ।
ହଁ,
ହେଲେ ପାଣି ଟିକେ ଛିଟିବ ମାରିଲେ ଆଗ ଜଣା ପଡିବ।
ପାଣି ଛିଞ୍ଚିଲେ ଜଣା ପଡ଼ିବ।
ହଁ ହଁ,
ହଉ, ହରେ ତେଲି ସାହୁ, ତେଲି ସାହୁ, ତେଲ ହେଲା। କିଏ ନାଇଁ କରୁଛୁ କିଏ? ହଁ ହଁ, କିଏ ନାଇଁ କରୁଛୁ?
କଣ ହେଲା, ଠକିଦେଲା ନା କଣ? ନାଇଁ ବୋଲଛି, ଆଜି ତ ଆମକୁ ଦରକାର, ନିହାତି ଦରକାର ତେଲ।
ହଁ, ହଁ, ହଏ ତେଲି ସାହୁ, ତେଲ ହେଲା, ହେଲା ତେଲ।
ହଁ, ହେଇଗଲା।
ଆଉ ନାଇଁ କରୁଥିଲ?
କାଇଁ, ମୁଁ ନାଇଁ କରିନି ତ।
ଏ ଘଣା ମୂଳେ ପଡ଼ିକିରି, ଘଣା ମୂଳେ ପଡ଼ିକିରି।
ହଁ, ଘଣା ମୂଳେ ପଡ଼ିକିରି?
ହଁ,
କାଇଁ, ଘଣା ମୂଳେ ମୁଁ ପଡ଼ିନଥିଲି ତ।
ଅରେ ବେଇମାନି ପିଲା, ସାତ ଗାଣ୍ଡିକି ବାଡ଼ିଲୁ, କୁଆଡ଼େ ଯାଇଥିଲୁ?
ମୋ ଗାଣ୍ଡି କାହିଁକି ବାଡ଼ଉଥିଲ?
ତୁ ମରି ଯାଇଥିଲୁ।
ମୁଁ ମରି ଯାଇଥିଲି?
ହଁ,
ନା, ନିଦ ଆସିଲା ବେଳେ ସେ ଗଣ୍ଡି ତଳେ ଶୋଇ ପଡ଼ିଥିଲି।
ଜଗଲ ପିଲା। ହଁ, ତେଲ ବାହାର କର, ତେଲ ବାହାର କର।
ତେଲ ବାହାର କର। ହଁ, ତେଲ।
ମା ଏବେ ସ୍ନାନକୁ ଯିବେ।
ହଁ ହଁ, ତେଲ ହେଇଗଲା।
ହଁ ହଁ,
ହେଡ଼ି ସେ ଦଶୀରେ ବିଲକୁଲ ରଖିବନି, ତେଲ ପୁରା ଚିପୁଡ଼ିକିରି ବାହାର କରିବାର ଅଛି।
କଥା। ହଁ, ହଁ, ପୁରା ଚିପୁଡ଼ିକି କାଢିବି, ପାଏ ପାଏ ଛାଡ଼ିବି।
ଟୋପାଟି ହେଲେ ଛାଡ଼ିଲେ ହବନି, ଟୋପାଟି ମଧ୍ୟ ଛାଡ଼ିଲେ ହବନି,
ହଁ, ପାଏ ପାଏ ଛାଡ଼ିବି।
କିଛି ନା।
ନା, ଆମର ଗୋଟେ ତେଲି, ଆମର ତେଲି ଲୋକର ଗୁଣ ଅଛି ନା, ଯାହାହେଲେ ମଧ୍ୟ ଟିକେ ଟିକେ ରହିବା ଏକା।
ହଁ, ବାହାର କର, ବାହାର କର, ବାହାର କର।
ହଉ,
ହଁ, ହଏ, ବୁଢା ମାଙ୍କଡ଼ କୋଉଠି ଅଛି?
ଏ ଭାଇ,
ହଁ, ବୁଢା ମାଙ୍କଡ଼ ଯୋଉ ଅଣ୍ଡା ବୁଢା ମାଙ୍କଡ଼ ଯୁଦ୍ଧ କରୁଛନ୍ତି, କିନ୍ତୁ ଭାଡୁ ଫାଡୁ ଦଶି।
ଆଚ୍ଛା, କଟ କଟ ଡାକୁଛି ଆଉ। ନାଇଁ, ବଢିଆ ସଚୋଟ ତେଲି ହବ, ସଚୋଟ ଅଛି।
ହଁ,
ଦଶୀ କନା ପୁରା ଏମିତି ଚିପୁଡ଼ି ଯଦି କଟର କଟର ହଉଛି। ହଁ,
ଏ ମୋତି ପିଲା।
କିଏ ଅଛି ନା ନାଇଁ?
ହଁ।
କଣ ନାଇଁ କି ତମେ ଗୋଟେ?
କାଇଁ ତମା?
ହଇ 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 ହଇ, ତେଲି ସାହୁ, ଏ ସାବୁନଟା ସାହୁକାର ଉପରକୁ ଫିଙ୍ଗିଲେ କେମିତି?
ଏବେ ସେ 5 ଫୁଟିଆ ସାବୁନଟା ଫିଙ୍ଗିଲେ ମୁଁ ମରିଥାନ୍ତି ବୋଲେ।
ମୁଁ ତ ସାହୁକାର ଉପରକୁ ଫିଙ୍ଗି ନାହିଁ।
ଆଉ କାହାକୁ ଫିଙ୍ଗିଲ?
ଆମର ସେ କବାଟ ଗଣ୍ଡା ରଖିଛି।
କବାଟ କଣ କିଏ ଅଛି କି?
ହଁ।
କିଏ ଅଛି?
ସାହୁକାର କାହିଁକି ଯାଇଥିଲେ କି ଆମର କବାଟ?
ସେ କବାଟ କଣ ତୋ ଝିଅ ଅଛି?
ନାଇଁ, ତ ବୋଉ ଅଛି।
ତମେ ବଡ ଅଡୁଆ ଲୋକ ହୋ।
ହଁ।
ତମେ ବଡ ଅଡୁଆ ଲୋକ।
ଅଡୁଆ ଲୋକ ନାଇଁ କି?
ହଁ, କବାଟ କଣ ଛିଡା ତମେ?
ତେଲି ଲୋକ ଅବିଶ୍ୱାସ ଲୋକ ହେ।
ତମେ ସାହୁକାର ହେଇକି ଦାଣ୍ଡରେ ଛିଡା ହେଇଛ, କବାଟ କଣ ଯାଇନ?
ଦେଖୁଥିଲି ତମ ରାଶି। ହଁ, ହଉ ହଉ, କାଇଁ ଦେଖ, ତେଲ ଭଲ ଭଲ ତେଲ ହେଇଛି କି ନା କଣ ହେଇଛି ଆମକୁ ଜଣା ପଡିବ ନା।
ସାହୁକାରେ।
ହଁ।
ତେଲ କିଏ?
ହଁ।
ଏକ ନମ୍ବର ତେଲ।
ଏକ ନମ୍ବର ତ?
ଏକ ନମ୍ବର।
ସେ ଏକ ନମ୍ବର ଦୁଇ ନମ୍ବର ଆମେ ଜାଣିପାରିବୁନୁ।
ହଁ।
ବୁଝିଲ, ଆମର ଜଣେ ତେଲ ମାପ ଦେଖିବା ଲୋକ ଅଛି ଆଉ ତେଲ ମଛ ଦେଖିବା ଲୋକ ମଧ୍ୟ ଅଛି। ତେଣୁକରି ମୁଁ ଡାକି ଦଉଛି।
ହଁ।
ସେ ଲୋକ ଆଗ ଦେଖିବ।
ଡାକ।
ତେଲ ଯାକ ଫିଙ୍ଗିଛ କଣ ଉପରକୁ? ଆଜ୍ଞା ପଣ୍ଡେ।
ହଁ।
କୁଆଡେ ଯାଇଥିଲ?
ନା, ଘରେ ଅଛି।
ଘରେ ଏକା ଅଛ କି?
ହଁ, ଆଉ କୁଆଡେ ଯିବାକୁ ନାହିଁ।
ହେଲେ ପିଲାମାନେ ହଁ।
ପିଲାମାନେ ତ ଅର୍ଜିଲେ। ମୁଁ ମତେ ମୋ ପୁଅମାନେ କହିଲେ ଘରେ ବସିକି ସବୁ ବିଚାର କରୁଥାଅ।
ହଁ, ହଉ।
ହଁ।
ଭଲ ଅଛି।
ହଁ।
ହେଲେ ଗୋଟେ କାମୁଡି ପଡିଗଲା ପଳେଇ।
କଣ କାମୁଡି?
ବୋଇଲେ ତେଲ ଗୋଟେ ଡାବଟି ରାଶି ତେଲ ପଡିବାକୁ ଦିଆ ହେଇଥିଲା।
ମାଙ୍କର?
ମାଙ୍କର।
ହଁ।
ହେଲେ ସେ ତେଲି ଧରି ଆଇଛି।
ହଁ ହଁ।
ଆମକୁ ତ ଜଣା ନାହିଁ ଭଲ ସାର।
ହଁ ହଁ ହଁ।
ତମେ ଟିକେ ତେଲଟା ମଛ ନେଇଯିବ।
ହଁ, ଖାଣ୍ଟି କରି ଚିହ୍ନିବା ନା।
ଆସ ଆସ।
ହଁ।
ଆସ।
ହଁ।
ଆଜ୍ଞା ସାହୁ, ଯ ପଣ୍ଡାକୁ ଡାକି ଦେଇଛି, ସେ ତେଲ ଡବା ଧରି ଯାଅ, ସେଠି ମଛ ଦେଖିବ।
ହଇ କି?
ହଁ।
ପଣ୍ଡାକୁ ଡାକିଦେଲେ ତ ତାଙ୍କ ଘରଟା କଣ ମୁଁ ଦେଖିଛି?
ମୁଁ ଦେଖେଇଦେବି ନା।
ଇଆଡ଼େ ସିଧା ଯିବୁ।
ହଁ, ଇଆଡ଼େ ସିଧା ଯିବି।
ହଁ।
ହଁ।
ତାପରେ ଆଉ ଥରେ ପଛକୁ ବୁଲୁ।
ତାପରେ ଆଉ ଥରେ ପଛକୁ ବୁଲି।
ହଁ।
ହଁ।
ପଛକୁ ବୁଲି ଆଉ ଥରେ ସିଧା ଯିବୁ।
ପଛକୁ ବୁଆ ଆହୁରି ସିଧା ଯିବି।
ସିଧା ଯିବୁ।
ହଁ।
ସିଧା ଯାଇକି ଖାଇଲା ହାତୀ ତାଙ୍କର ଘରଟା।
ସିଧା ଯାଇକିରି ଖାଇଲା ହାତୀ ତାଙ୍କ ଘର।
ହଁ।
ହଁ, ହଉ, ସିଧା ଯିବି, ଆହୁରି ପଛକୁ ଆଇବି।
ହଁ।
ଆହୁରି ପଛରୁ ଆହୁରି ଆଗକୁ ଯିବି।
ହଁ।
ଆଗରୁ ଆଉ ଥରେ ଖାଇଲା ହାତୀ ବୁଲି।
ହଁ।
ଖାଇଲା ହାତୀ ବୁଲି ତାଙ୍କ ଘରଟା ସିଧା ହେଇକି।
ହଁ ହଁ।
କିଏ ରେ? ଏ ଶଳା ବେଇମାନି ଶଳା। କିଏ ରେ? ଏ ତା ବିଆର ଭାଇ, କିଏ ରେ ଶଳା? ମୋ ଆଖି ଗଲା ରେ ଶଳା। କିଏ ରେ ତୁ? ଏ ଶଳା ଗତି ପିଲା ଶଳା, କିଏ ରେ? ହଁ, ଏ କିଏ ରେ ତୁ? ସେ ବେଇମାନି ପିଲା ଶଳା, ଏ ହାଡ଼ି ପିଲା ଶଳା, ହାଡ଼ି ପିଲା ଶଳା, ମୋତି ପିଲା ଶଳା, କେଳା ପିଲା ଶଳା, କୁନ୍ଦୁରା ପିଲା ଶଳା, ଆଖିରେ କିନ୍ତୁ ତେଲ ପକେଇଲୁ ଶଳା, ମୋତି ପିଲା ଶଳା। ହଁ, ଶଳା ଦେବି ରେ ପୁଅ, କୁଣ୍ଡାରି ମାରିଦେବି। ଯା ଶଳା। ହରେ ଶଳା, ଯାଉଛୁ ନା ସିଆଡ଼େ?
ତୁ ଶଳା ଯାଉଛୁ ନା ସିଆଡ଼େ?
ହରେ ବେଇମାନି ପିଲା ଶଳା, ହଁ, ମୋ ଘରକୁ ଆଇକିରି ମୋ ପାଟିରେ ତେଲ ପକଉଛୁ, ଆଖିରେ ତେଲ ପକଉଛୁ।
ତମ ଆଖିରେ ମୁଁ ତେଲ ପକେଇଛି ନା ଡାବରା ଚଲି ଚଲି ପଡି ଯାଉଛି?
ତ ୟାର ବୋପା, ଏଇ ପିଲା ଶଳା, ହରେ ଶଳା ବେଇମାନି ପିଲା ଶଳା, ଡଗଲବାଜି ଚୁତିଆ ପିଲା ଶଳା, ତୋ ନାକୁ ନାକୁ ମୋଡ଼ି ଦେବି ରେ ପୁଅ। ହଁ ହଁ, ତୋ ଗାଲୁଟାକୁ ତୋଡ଼ି ଦେବି ରେ ପୁଅ। ହଁ, ହରେ ଚଣ୍ଡାଳ ପିଲା ଶଳା, ହଁ, ଏଇ ଚଣ୍ଡାଳ ପିଲା ଶଳା, ମାରିବି ମୋଛ। ଯା ଶଳା, ଶଳା ଶଳା, ଆଖି ଲାଗି ତେଲ ପକଉଛୁ ଶଳା, ମୋତି ପିଲା ଶଳା, ହାଡ଼ି ପିଲା ଶଳା, କେଳା ପିଲା ଶଳା, କୁନ୍ଦୁରା ପିଲା ଶଳା, ଯା।
ଯା।
ପିଲା ଶଳା, ଚଣ୍ଡାଳ ପିଲା ଶଳା, ହାଡ଼ି ପିଲା ଶଳା, ଶଳା ଆଇକିରି ତେଲ ଯାକ ଆଖିରେ ପକଉଛି ଶଳା, ପାଟିରେ ମାରୁଛି ତେଲ। ହଁ ହଁ ହଁ, ଶଳା।
ହଇରେ।
ଯା।
ହଁ, ହଇରେ, ତୋ ମା ମାଉସୀକି ନମସ୍କାର। ହଇରେ, ତୋ ମାଇକି କୋଟି ଜୁହାର। ତୁ ମା କେ ମୋର ଗାଲ ଫାଲ ଟଣା କରିଦେଲୁ।
ହଁ। ହଁ।
ହଇରେ ଶଳାର ତୋ ମା ତୋ
ଏ ଶଳା, ମୁଣ୍ଡ ଫାଟିବ, ମୁଣ୍ଡ ଫାଟିଗଲା ଶଳା। ଏ ଶଳା, ଏ ମୁଣ୍ଡ ଫାଟିବ ଶଳା, ଡାବା ଧରି କରୁଛି କଣ ଶଳା? ଡାବା ଧରି କରୁଛି।
କଣ ହେଲା କି ସାହୁକାରେ?
ହଁ।
ହଁ।
କଣ ହେଲା?
ମୋ ନାକୁରା ଦେଖୁନ, ମୋଡ଼ି ତେଡ଼ା କରିଦେଲା।
ଏ ହୋ, ପୁରା ବୁଲି ପଡ଼ିଲାଣି ଆଉ।
ବାଙ୍କଡ଼ା କରିଦେଲା ମୋର।
ଏ।
ହଁ।
ସଡ଼କ।
ହଁ ହଁ।
ଏ ଗାଲିଟାକୁ ଖୁନ୍ଦା ମାରି ମାରି ଚୋଲା କରିଦେଲା।
ଏ ହଁ, କେଡ଼େ ହଁ କେଡ଼େ।
ଏ ଶଳା, ଏ ଶଳା।
ଏ ଏ ଏ।
ସେ
ଏ ଶଳାର ତେଲ
ତା ନାକ ତୋଡ଼ିଦେଲ।
ଏସବୁ ମୋ ଆଖିରେ ତେଲ ପକଉଛି, ପାଟିରେ ତେଲ ଡବା ଯାଉଛି। ହଁ।
ତମେ ତେଲ ଦେଖିଲଣି ନା ନାଇଁ?
ସେ ଡବା ଧରି ଗୋଡୁଛି ପରା ରେ।
ଏ ଏ, ତେଲ ଦେଖିନି ଆହୁରି?
ଦେଖିବ କଣ ହେ?
ହଁ।
ତାକୁ ତେଲ ଦେଖିବାକୁ ଆଇଲେ ମୋର ନାକ କାନ ମୋଡ଼ିକି ସବୁ
ର ର ର ର ର ର ର ର ର।
ଜାଣି
ହଁ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ।
ମୁଣ୍ଡ।
ତେଲ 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 ଆଗେ, ତେଲ ଆଗେ ଦେଖା, ତେଲ ଦେଖା, ତେଲ ଦେଖା।
ହଁ, ତେଲ ଦେଖିବା।
ହଁ।
ଆକାଶ ମୁଣ୍ଡ। ହଁ, ମୋ ନାକୁଟା ସେତେବେଳୁ କାଟୁଛି।
ହଁ, କାଟିବ।
ହଁ, ଦେଖା ହାତ।
ହଁ ହଁ ହଁ।
ହଁ,
ଓ, କି ବାସନା ହେ ମା!
ଭଲ ଅଛି?
ହଁ, ତାଳୁଗୁଲି ପଳଉଛି ବାସନା।
ହଁ, ଠିକ ବୋଲୁଛ।
ହଁ ହଁ ହଁ।
ହଁ,
ତେରେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି, ବୁଝିଲ? ମା ତ ସ୍ନାନକୁ ଯିବେ, ଆସିଲା ବେଳକୁ କ୍ଷୀର ଧରି ପାଟ ଖଣ୍ଡ ଦରକାର। ଡେରା ପିଲା କିଏ ଅଛ? ପୁରା ସାଇଡିଆ, ପୁରା ଯେତେବେଳେ ଗଲେ ସାଇ ସାଇ ଲୋକ ରହୁଛନ୍ତି। ଏଇଟା ବେଶୀ ବଡ଼ ଗାଁ କି? ଆଚ୍ଛା, ଠିକ ଅଛି। ଗୋଟେ କ୍ଷୀର ଧରି ପାଟ ଗୋଟେ ତିଆରି କରିପାରିବ? ହଁ, କାହିଁକି ବସିଲ କଲ।
ପାଣି ପାଣି
ସେତିକି ସେତିକି ଖୋଲିଦିଅ। ଆରେ କ୍ୟା ହଉଛି ସେ?
କଣ ରେ? ହଁ, ତା ଭଲ ବି ଶିଖେଇନୁ କି?
ପେଟର ଭୁସି ଦେଲା ସାଗରେ। ଶିଖେଇଛି ନା?
ଶିଖେଇଛୁ?
ହଁ, ଶିଖେଇଛି ନା ଭଲ।
କଣ ଶିଖେଇଛ?
ହଁ, ସବୁ ଜାଗା ଶିଖେଇଛି।
କଣ ଶିଖେଇଛ? ମଦଟା କି?
ହଁ, ମଦରେ କେଲେ ନାହିଁ, ଶିଖେଇଲେ ମାନୁନାହିଁ।
ହଁ, ତଙ୍କ ତା ମାନେ ଆଉ ସୁଧାର
ନାଇଁ,
ହଁ,
ସୁଧାର ସୁଧାର। ହଁ,
ମାରି ଚିଣ୍ଡେଇଛି, ମାରି କଟେଇଛି।
ଏ
ଓ
ଏ ଦନ୍ତ ଉପରେ ବାଛିକି କଣ ଖାଉଛ?
ନାଇଁ, ଆମେ ବାସି ଖାଇବା ଲୋକ ନାହିଁ ନା, ଗରମ ଗରମ ଚା ଖାଇବା ଲୋକ।
ବାସି ଖାଇବା, ଚା ଖାଇବା ତମେ ପଚରା ହଉନି।
ଆଉ
ଏ ତନ୍ତ ଉପରେ କଣ ବାଛିକିରି ଖାଉଛ?
ନାଇଁ, ମାରି ଚିଣ୍ଡେଇଛି, ମାରି କଟେଇଛି।
କାଣା ଛିଣ୍ଡଉଛ, କାଣା କଣ?
ନାଇଁ, ବଚିଡ଼ି ଯାଇଥିଲା ନା।
ଓହୋ, ବହୁତ ହେଲେ ହେ ତମେ ଏ ତନ୍ତ ଉପରେ ବସିଲେ
ହଁ, ବଚିଡ଼ି ଯାଇଥିଲା। ହଁ ହଁ, କଣ ଗୀତ ବୋଲୁଛ?
ଆମେ ଗୀତ ମାରିଲେ ତମ ତ ଚାଲିବ।
କଣ ଗୀତ ବୋଲୁଛ?
ବଢିଆ ବଢିଆ ସାମ୍ପୁ ବୋଲୁଛୁ ନା?
ହଁ,
ବଢିଆ ବଢିଆ ସାମ୍ପୁ ବୋଲୁଛୁ ନା?
ଟଙ୍କାକିଆ ସାମ୍ପୁ ନା 2 ଟଙ୍କିଆ ସାମ୍ପୁ?
ନାଇଁ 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 ନାଇଁ, ସାମ୍ପୁ ସାମ୍ପୁ।
ଓ, ଡାବା ସାମ୍ପୁ।
ନାଇଁ, ଏ ଚମ୍ପୁ।
ହଁ ହଁ,
ଚମ୍ପୁ କହୁଛି, ଚମ୍ପୁ।
ଚମ୍ପୁ ଚମ୍ପୁ ସଡ଼କ ପାଟିରେ ପୁଅ
ହଁ
ହଁ, ଆମର ସଡ଼କ ପାର୍ଟି ନା।
ହଁ।
ହେବ। ଆଚ୍ଛା, କଣ କଣ ଗୀତ ବୋଲୁଛ?
ତେଲୁଗୁ, ଓଡ଼ିଆ, ହିନ୍ଦୀ।
ତେଲୁଗୁ, ଓଡ଼ିଆ, ହିନ୍ଦୀ। ଆଚ୍ଛା, ତେଲୁଗୁଟା ଟିକେ ବୋଲିଲ।
ତେଲୁଗୁଟା ବୋଲିବୁ।
ହଁ। କଣ ଖାଲି ଗେଣ୍ଡା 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 କଣ ହଉଛ?
ଏ ତେଲୁଗୁ କିଏ ବୁଝିପାରୁନି।
ନା ନାଇଁ,
ତେଲୁଗୁ ବୁଝିପାରୁନ?
ଓଡ଼ିଆରେ ଚମ୍ପୁ ଅଛି, ଚମ୍ପୁ।
ନାଇଁ ନାଇଁ,
ହଁ, ଓଡ଼ିଆରେ ବୋଲିବୁ।
ଆଉ ଓଡ଼ିଆରେ ବୋଲିବ?
ହଁ
ଓଡ଼ିଆ କାଇଁ ବୋଲିଲ?
ବୋଲିଲ।
ହଁ, ବୋଲିବୁ।
ହଁ।
ଭାଗ୍ୟବନ୍ତ ତାକୁ ଲେଖିଆରେ ଚନ୍ଦ୍ରମୁଖୀ, ଭାଗ୍ୟବନ୍ତ ପରେ ତାକୁ ଲେଖିଆରେ ଚନ୍ଦ୍ରମୁଖୀ। ନୀଳକଣ୍ଠ ମଣ୍ଡଳେ ମାଳା ଥିବ, ଉରେ ଗଜମତି ବାଳା ଥିବ। ନୀଳକଣ୍ଠ ମଣ୍ଡଳେ ମାଳା ଥିବ, ଉରେ ଗଜମତି ବାଳା ଥିବ।
ହଏ, କଣ ପାଇଁ ବାଡ଼େଇଲ? କଣ ପାଇଁ ବାଡ଼େଇଲ?
ଏ
ହଁ,
ଏ କେଳାଳି ମଦୁଆ ଲୋକ କିଛି କାମ
ମାନେ ଶୁଣ,
ନାଇଁ,
ଏଇଟା ପରି ବୋଇଲେ ମତେ କୋଉଟା ବୁଝା କରିପାରୁନାହିଁ।
ତମ କଥା ମାନୁ।
ନାଇଁ, ମୋ କଥା ମାନୁନାହିଁ ଟିକେ ମଧ୍ୟ।
କଣ ଭାଇ?
ୟା ଶୁଣ ଶୁଣ, ତାକୁ କଣ ଶିଖଉଥିଲ ଏବେ?
ହଁ, ନାଇଁ, ତାକୁ ସବୁ ଶିଖେଇଛି ନା।
ହଁ,
ଏବେ କଣ ଶିଖଉଥିଲ କି?
ସାରୁ ଚନ୍ଦ୍ରମୁଖୀ।
ଆଳୁ ଚନ୍ଦ୍ରମୁଖୀ।
ହଁ, ଆଳୁ ଚନ୍ଦ୍ରମୁଖୀ।
ହେଲା ହେଲା ହେଲା, ହଁ ହଁ
ହଁ, ହେଲା, ହଉଛି।
ହଁ ହଁ ହଁ।
ହଁ, ହଉଛି।
ହଁ।
ଆଉ
ସାରୁ ଚନ୍ଦ୍ରମୁଖୀ।
ଆଳୁ ଚନ୍ଦ୍ରମୁଖୀ।
ହଁ, ବେଦୁଆ ଚନ୍ଦ୍ରମୁଖୀ, ଆଳୁ ଚନ୍ଦ୍ରମୁଖୀ।
ହଁ, ଏ ଘଣ୍ଟା ତରକାରୀ ହବ, ଘଣ୍ଟା ତରକାରୀ ହବ।
ହଁ, ଘଣ୍ଟା ତରକାରୀ ହବ।
ହଁ ହଁ,
ହଁ,
କାଇଁ ଆଉ ଥରେ ବୋଇଲ, ଆଉ ଥରେ ବୋଇଲ।
ଆଳୁ ଲାଗିନା ସାରୁ।
ସାରୁ ଚନ୍ଦ୍ରମୁଖୀ, ବାଇଗଣ ଚନ୍ଦ୍ରମୁଖୀ।
ବାଇଗଣ ଚନ୍ଦ୍ରମୁଖୀ,
ଆରେ
ହଁ, ଆଳୁ, ହଁ, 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 ଘାଣ୍ଟ ତରକାରୀ ହବ।
ବାଇଗଣ, ଟମାଟୋ, ଏସବୁ ଘାଣ୍ଟ ତରକାରୀ ମିଶା ମିଶି। ହଁ, ତମ ଟିକେ ଆସୁନି।
ହଁ, ମତେ ଆସୁନି।
ନାଇଁ, ଚାରୁ ଚନ୍ଦ୍ରମୁଖୀ,
ହଁ, ସାରୁ କୁଣ୍ଡିଆ ଲାଗିବ।
ଚାରୁ ଚନ୍ଦ୍ରମୁଖୀ
ସାରୁ
ମିଶେଇକି ରହ। ଏକା
ଭାଗ୍ୟ
ପରେ ତାକୁ ଲେଖିଆ ଚନ୍ଦ୍ରମୁଖୀ। ଦିନେ ଜନ ପାଖ ପଡ଼ିଥିବା ବାଟ ନର୍କତ ହେଉଥିବା। ଦିନେ ଜନ ପାଖ ପଡ଼ିଥିବା ନର୍କତ ହେଉଥିବା। ଶଙ୍କର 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 ବାଥିବ ଆରେ ଚନ୍ଦ୍ରମୁଖୀ।
ହଁ ହଁ,
କେତେ ଜଣ ଚକାଣ୍ଡ କେମିତି ହେଲେ
କଣ ଏ? ହଁ, ତମେ ଗୁଡ଼େଇନ୍ତି କର, ସେ ଗୁଡ଼େଇନ୍ତି କରୁଛି। ହଁ।
ଆରେ
ଶିଖଉଛନ୍ତି ଗୁଡ଼େଇଛି ଗୁଡ଼େଇଛି ବୋଲି ସେ ଗୁଡ଼େଇଛି ଗୁଡ଼େଇଛି।
ଆରେ
ଆରେ ବୋଇଲେ ଆରେ
ଭଲ ଉପରେ ବତ
ହେଲା, ଭଲ ଉପରେ ଶିଖେଇଛି ନା?
ହଁ, ଶିଖେଇଛି।
ହଁ, ଭଲ ଉପରେ ଶିଖେଇଛି। ମଦୁଆ କେଲା ଲୋକ କଥା ମାନୁଛି କି ଚାଉକରି? ହଁ, ନା କେଲାଳି ମଦୁଆ କେ କଥା ମାନିବ?
ନା
ଏଇଟା କଣ ତ ପୁତୁରା ରହିବ?
ହଁ, ତମ ମାଉସା, ମୋ ଭାଇ, ସାନ ଭାଇଟା ଏଇଟା।
ଏଇଟା କଣ ତ ପୁତୁରା?
ତୁ ତ ଗୁଡ଼େଇଛୁ ବୋଇଲେ ସେ ତ ଗୁଡ଼େଇଛୁ।
ହଁ, ଗୁଡ଼େଇଛେ।
ତୁ ତ ଗୁଡ଼େଇଛୁ ବୋଇଲେ ସେ ଗୁଡ଼େଇଛୁ। ଆଉ କଣ?
ଆରେ ବାପା, ଏ ସିଧା କର, ସିଧା କର। ହଁ, ସିଧା କର।
ଗୁଡ଼େଇଛେ ନା? ଗୁଡ଼େଇଛେ। ହଁ, ଗୁଡ଼େଇଛେ। ହଁ, ଗୁଡ଼େଇଛେ, ଗୁଡ଼େଇଛେ।
ହଁ, ତା ତା ତା, ହଁ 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 ହଁ, ର ର ର, ସିଧା କରିଛି।
ଗୁଡ଼େଇଛେ।
ହଁ ହଁ, ଏ
ହଁ, ସିଧା କର, ସିଧା କର, ସିଧା କର,
ସିଧା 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 କର, ସିଧା କର,
ସିଧା କର, ସିଧା କର।
ହଁ,
ଆରେ
ସିଧା କର।
ପୁରା ସିଧା
ହେଲା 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 ହେଲା।
ରଘୁ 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 ରଘୁ, ଓ ବୋପାଲୋ ବୋପାଲୋ ବୋପାଲୋ।
କଣ ହେଲା?
ସାଢେ 4ଟା ଆଙ୍ଗୁଳି ଟୋଲା ପକେଇଦେଲା ଏଇ
ସାଢେ 4ଟା ଆଙ୍ଗୁଳି ସୁନ ପକେଇଦେଲା।
ଟୋଲା ପକେଇଦେଲା, ଟୋଲା।
ଚୋପେଦେଲା, ଚୋପେଦେଲା, ଚୋପେଦେଲା।
ହଁ,
ହେଲେ ତନ୍ତ ଚୋବଉଛି, ହେଲେ ତନ୍ତ ଚୋବଉଛି।
ନାଇଁ, ସେ କାମ ଗୋଟେ ଆଡେ କଲେ ଗୋଟେ ଆଡେ ମୋର ହାତରେ ମାରି ଏଇଟା।
ଓ ସଟଳ ଜାତି
ହାତ ମାରିଲେ ପୁରା ଦାମ ହବନି କି?
ରୋଳା ଜାତି ହେଲା। ହଁ, ନାଇଁ, ରୋଳା ଜାତି।
ନାଇଁ ନାଇଁ, ତମ ପିଲା ଲୋକ ମାଫ କର। ଏହା ତନ୍ତୁକୁ ମାଫ କରିବାର ଅଛି, ସାହୁକାରକୁ ମାଫ କରିବାର ଅଛି। ହଁ, ତନ୍ତୁକୁ ମାଫ କରିବାର ଅଛି, ସାହୁକାରକୁ ମାଫ କରିବାର ଅଛି।
ତତେ ବାଡ଼େଇ ଦେବିନି।
କାଲି ବାଡ଼େଇ ଦେବ।
ହଁ, ତମ ମହାପୁରୁ ତମ ଘରରେ ପୁଅ।
ନାଇଁ ନାଇଁ, ଆମର ନାଇଁ, ମହାପୁରୁ ଗଲେ ଜଗତ ଜାଗାରେ ଗୋଟେ ଏକା ନା।
ନାଇଁ ନାଇଁ ନାଇଁ, ତମର ଡେରା ଲୋକର ମହାପୁରୁ ତମ ଘରେ।
ହଁ, ନାଇଁ ନାଇଁ, ମହାପୁରୁ ଗଲେ ସମସ୍ତଙ୍କର ଗୋଟେ।
ନାଇଁ ବୋଲି ଗୋଟେ
ନାଇଁ, କିନ୍ତୁ ହଁ ଅଛି, ମହାପୁରୁ ଗଲେ ଗୋଟେ ଏକା ଅଛି ନା।
ନାଇଁ ନାଇଁ।
ସାହୁକାରେ।
ହଁ, ବଢିଆ ଲୁଗା କାଇଁ ଦେଖିବା।
ବଢିଆ ଲୁଗା ବୁଣିଲେ।
ଏ କଣ ଚିହ୍ନ ଚିହ୍ନ ଅଛି? ହଁ, ଆଉ କଣ ହେଇଛି? ଖୋଲିଛ କଣ? ଶାବଳରେ ଖୋଲିଛୁ ରେ ବାପ?
ଏ ସବୁ କେଁ କରୁଛ ରେ? ଏ ସବୁ ହଁ,
ଏଇଟା ଏ ସାରି ପ୍ରକାର ଜରି ଦେଇଛି, ମଝିରେ ଖୋଲି ଦେଇଛି।
ମଝିରେ କାଣ ଖୋଲୁଥିଲ?
ନାଇଁ, ନେଳି କଳି, ରଙ୍ଗ କଳି, କଳା କଳି, ଡିଜାଇନ କଳି ଯାକ ଦିଆହେଇଛି।
ଓହୋ, ଖୋଲି ଦେଇଛ। ହଁ ହଁ, କେନା
8 ଗଜି ଚଟ ପଡ଼ିବନି।
ଲୋଡ଼ା ନାଇଁ କାଢେ ସିଆଡ଼େ।
ନାଇଁ, ତମେ ବୁଝିପାରିଲନି। 8 ଗଜି, 8 ଗଜି ଚଟ ପଡ଼ିବନି।
ଓହୋ, 8 ଗଜି କିରେ?
ହଁ, ଚଟ ପଡ଼ିବନି।
ସଳକ ତ
ହଁ, ଧର। ହେଲେ ସାହୁକାର, କିଏ ମାପ କରିବ?
ମୁଁ ନିଜେ ମାପ କରିବି।
ତମେ ମାପ କରିବ?
ହଁ।
ତମେ ମାପ କରିବ?
ହଁ।
ତମର ଗଲା ତ ଶିକ୍ଷା ହାତ।
ଶିକ୍ଷା ହାତ। ଶିକ୍ଷା ହାତ।
ଆଉ ଗଲି ହାତ ନାଇଁ?
ନମ୍ବର ଧରା।
ହଁ, ତମେ ମାପ କର।
ନମ୍ବର ଧରା। ସେ ହାତ ଜାଗାରେ।
ମାପ କର।
ଆରେ
ମାପ କର, ମାପ କର।
ସେ ହାତଟା ଜାଗାରେ ଲୁଟା।
ମାପ କର।
ସେ ନମ୍ବର ଧରା, ସେ
ହଁ,
ଆହୁରି ଆଙ୍ଗୁଳ ପଡ଼ିବ।
ନାଇଁ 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 ନାଇଁ, ତମକୁ ନଷ୍ଟ ହବ ନା।
କି କାହିଁକି?
ତମେ ଗେଣ୍ଡ ହାତ ପଡ଼ିଲା ପରେ ଆମେ ଦେବୁ। ଆମକୁ ନଷ୍ଟ ହବନି, ତମକୁ ନଷ୍ଟ ହବ।
ଆଙ୍ଗୁଳ ପଡ଼ିବ ନା।
ଆହୁରି ଆଙ୍ଗୁଳି ପଡ଼ିବ। ନାଇଁ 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 ନାଇଁ, ଆମେ ମାପ କରିବୁ।
ତମେ ମାପ କରିବ?
ହଁ।
କେତେ ଲୋକ?
ଆମେ ନିଜେ ମାପ କରିବୁ।
ଏକଲା ମାପ କରିବ?
ହଁ, ଧର ଧର। ହଁ
ହଁ,
ଧର।
ହଁ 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 ହଁ।
ଅତି ରୁଣ୍ଡୁ ମୋଡ଼ୁ ତମାକା ସରିଲେ କହ।
ତମେ ବଡ଼ ପଥର ଲୋକ ହେ।
ନାଇଁ ନାଇଁ, ତମେ ଗାଉଳିଆ କଲ ନା।
ହୁଣ୍ଡା ହଉନି, ବିଲ ହଉଛି।
ନାଇଁ ନାଇଁ, ତମେ ସାରିଦେଲ।
ଏ ଗାଁ ତ ହଉଛି।
ଏ ତମେ ସାରିଦେଲ ନା।
ଗାଁ ତ ହଉଛି ବୋଲେ ଛାଡ଼ିଦେଲ ଛାଡ଼ିଦେଲ।
ବଡ଼ ଡେଞ୍ଜର ଲୋକ ହେ ସାହୁକାର। ହଁ, ନାଇଁ ନାଇଁ, ଛାଡ଼ିଦେଉ ନା ତମେ ଏକା।
କୋ ଛାଡ଼ିଦେଉଛି?
ଧର ଧର ଧର, ଏ ଗେଣ୍ଡୁରି ଲୋକ ତମେ। ఐదు ఎనిమిది తొమ్మిది 11 11 12 ହାତ ସାକଡ଼େ।
କାଟ 12 ହାତ ହେଲା।
ନାଇଁ ନାଇଁ, 11 11 11 12 ହାତ ସାକଡ଼େ।
କାଟ 12 ହାତ ହେଲା।
ନାଇଁ ନାଇଁ, 12 ହାତ ସାକଡ଼େ। ଆରେ
କାଟ 12 ହାତ ହେଲା। ନେ ମହାପୁର ରଖିଦେ।
ମହାପୁର ରଖିଦେବୁ।
ମହାପୁର ରଖିଦେ। ମା ସାମ୍ବୁ ଆସିଲେ।
ହଁ, ମା ଶ୍ରାବଣ ଆସିବ। ଆମର ବୁଣା ପଇସା ଦଉନା କାହିଁ?
ପଇସାଟା ଫୋନ ପାଖରେ ପଠେଇଦେବି।
ହଁ, ନାଇଁ, ସବୁଦିନ ତ ଖାଲି ପେକଅପରେ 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 ପଠଉଛୁ, ଆମେ ପ୍ୟାକିଂରେ ଉଠଉଛୁ।
ହଁ
ଫୋନ ପ୍ୟାକିଂରେ ଉଠଉଛୁ ଏକା, ଖାଲି ତମେ ପେକରେ ପେକରେ ପ୍ୟାକିଂ କରୁଛୁ, ଆମେ ଉଠେଇ ଉଠେଇ ଆଣୁଛୁ।
ହଁ କଣ ଅସୁବିଧା ହେଇଛି କି?
ହଁ, ନାଇଁ, କିଛି ଅସୁବିଧା ନାହିଁ।
ହେଲା।
ବଞ୍ଚିବ।
ହଁ, ବଞ୍ଚିବନି।
ହାତରେ ରହିଲେ କଣ ଗୋଟାକୁ ପଳେଇବ। ଉଠି ମୁଣ୍ଡିଆ ମାର, ଉଠି ମୁଣ୍ଡିଆ। କୁଆଡ଼େ ଆସିଲା? ମଣିମାକୁ ସେବା କରିବାକୁ। ଆଚ୍ଛା, ମଣିମାଙ୍କର ହୁକୁମ ହେଇଛି ମାଙ୍କର ଭୋଗରାଗକୁ ତ ଜମିଯିବା କିଛି ନାହିଁ।
ଗୋଟେ ବଢିଆ ଜାଗା ରହିଛି, ଗଙ୍ଗା ଯମୁନା କିଆରି ଦି ଖଣ୍ଡ କରିପାରିବ? ଚାଷୀ ପିଲା ଅଛ ଏ ସାଇଡ୍ ଯାକ? ଆବା, କେତେ ଚାଷୀ ଅଛନ୍ତି। ହଉ, ଗଙ୍ଗା ଯମୁନା କିଆରି ଦି ଖଣ୍ଡ କର। ହଗେ ପଣ୍ଡେ, ହଗେ ପଣ୍ଡା ଆଜ୍ଞା, ଘରେ ଅଛ କି ପଣ୍ଡା ଆଜ୍ଞା?
କଣ ହେଲା ସାହୁକାରେ?
ହଉ, ତମ ପାଖକୁ ଟିକେ କାମ ପଡ଼ିଲା, ବୁଲିବାକୁ ପଳେଇ ଆସିଲି। ଆଉ କି କାମ ବୋଇଲେ, ମହାପୁରୁର ତ ଜମି ଜମା କିଛି ଅଧିକ ନାହିଁ।
କି କାମ? ହଁ। ହଁ।
ଆଉ ଯୋଉ ପଡ଼ିଆ ଜମିଟା ଟିକେ ପରମକ ଥିଲା,
ଯୋଉ 22 ବଣ ଥିଲା।
ହଁ, 22 ମାଣ ଥିଲା।
ଖଦିରି ନଟା।
ହଁ, ମୋର ସବୁ ହେଇକିରି ଥିଲା।
ଆଉ ଡାଳା
ସେଟା ଜେସିବି ମାରିକି ତାକୁ ସଫାସୁତୁରା କରିଦେଲୁ।
ହଁ।
ବୁଝିଲ?
ହଁ।
ଦିଟା କିଆରି 11 ଭଣ ଲେଖେ।
ହଁ।
ଦିଟା କିଆରି ଗଢି ଦେଇଛୁ।
22 ବଣ।
22 ମାଣ।
ହଁ।
ହେଲେ ସେଟା ତ ହଳ ଫଳ ଆଣିବାର ଅଛି, ହଳିଆ ଟିକେ ଗୋଟେ ଦରକାର।
ହଁ, ହଳିଆ ନହେଲେ ତ କାମ।
ନାଇଁ, ହଳିଆ ନହେଲେ ହବ କି?
ଆମର ବଳ ଅଛି କି?
ନାଇଁ, ଆମେ ଚଳେଇ ପାରିବୁ ଆଜ୍ଞା।
ହଁ।
ନାଇଁ, ହଳିଆ ଗୋଟେ ଦରକାର।
ହଁ, ଯିବା।
ହଁ।
ଯିବା, ଡାକି ଆଣିବା, ଦେଖିବା।
ଯାଅ ଦେଖିବା, ଯାଇକି ଧରି ଆସ।
ହଁ।
ହଁ?
ହଁ।
ହଉ, ଭଲ ହଳିଆ ଗୋଟେ ରଖି ଆସ।
ହଁ, ଭଲ ଭାବରେ ଯିଏ ବାନ୍ଧିବ ତାକୁ ଡାକି ଆଣିବା।
ହଉ ମା, ଭଲ ହଳିଆ ଟିକେ ଆଣିବ ନା।
ଆହୁରି ସାଇବ କରି ଧରିକି ହୁଡ଼ା ବନ୍ଧେଇଲେ ହବ ତ?
ଆଉ ନୂଆ ମାଟିରେ।
ନୂଆ ମାଟିରେ। ହଁ।
ହଁ।
ହଏ ଭାଇ, ତମ ଗାଁରେ ହଳିଆ ମିଳିବ? ହଁ।
ହ୍ୟାଲୋ।
ହଁ, ପୁରୁଷ ତୁମର ରହିବେ, ଏ ଗୋଟିଏ କିଏ ରହିବେ? କିଏ ନାହାନ୍ତି? ହଁ, ସବୁ ପାକା ପାକା ଘର ହେଇଛି। ଏ ଚାଳ ଘରେ କିଏ ଲୋକଟା ଥିବ ପରା, କିଏ ଜାଣି, ଦେଖିବା ପଚାରିବା। ହଁ, ସବୁ ପଳେଇଛି। ଏ କୋଉଠି ମିଳିବ ଏ? ହଏ ଯେ ଭାଇ, ତମ ଗାଁରେ ହଳିଆ ମିଳିବ କି ରେ? ଏ ବାପ, ହଁ। ଅରେ ଭାଇ, ତୁ ଛିଡ଼ା ହେଇଛି ତ ଗାଁରେ, ଏ ଦାଣ୍ଡରେ ଛିଡ଼ା ହେଇଛୁ, ଏ ଗାଁରେ ହଳିଆ ମିଳିବ କି? ହଳିଆ, ହଳିଆ ମହାପୁରାଣ ପାଇଁ। ହଁ।
କେତୁଟା ଦରକାର?
ଗୋଟେ।
କେତେ ପୁଞ୍ଜା?
ଗୋଟେ, ଗୋଟେ।
ଗୋଟେ।
ହଁ, ତୁ ରହୁ। ଆରେ ବାପ, ମୋ ସଙ୍ଗାତ ଭାଇ ଥିଲା ଦୁଇଟା। ପିଲାବେଳେ ମୁଁ ଆଇଥିଲି ଯେ ନାକୁଟା କାଢିକି ନଙ୍ଗଳା ହେଇକିରି ବୁଲୁଥିଲା। ଏଇ ବୋଲୁଛି ଗୋଟେ ମୋ ସଙ୍ଗାତ ଭାଇ କିରେ ତୁ? ମୋ ସଙ୍ଗାତ ଭାଇ। ହଁ, ଗୋଟେ ମୋ ସଙ୍ଗାତ ଥିଲା। ହଁ, ଥିଲା ଯେ ମୁଁ ଆଇଥିଲି ପିଲାବେଳେ, ତୁ ନଙ୍ଗଳା ହେଇକି ବୁଲୁଥିଲୁ।
ହଁ।
ନାକୁଟା ଗୋଟିଆ ଦେଉଥିଲା ଯେ ସେଇଟାରେ ମୁଁ ପଚାରୁଛି।
ମୁଁ ଚିହ୍ନିନି ତମକୁ।
ଚିହ୍ନିନୁ?
ନା।
ମୋ ସଙ୍ଗାତ ଭାଇଟା ତ ତୁ ଆଉ। ହରେ ବାପ, ତମର ତ ଘର ଏଇଠି।
ଓ। ହଁ।
ଆଉ ପାଣି ବୁନ୍ଦେ ଆଣନ୍ତୁ ବାପ, ପିଇବା, ମୁଁ ଖରାରେ ଆଇଲେ ଶୋଷ ହେଲାଣି।
ପାଣି ପିଇବ?
ହଁ, ଆଣି, ଯା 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 ଯା। ତୁ ତ ରହିବୁ ରହିବୁ।
ହଉ ଯେ।
ହଁ।
ଢାଳୁଟା ଆଜି ଏକା କୂଅରେ ପଡ଼ିଗଲା ସକାଳେ।
ହଁ, କି ବେମାନି ସଙ୍ଗାତ ଭାଇ ରେ! ହଁ, ସେ ପାଣି ବନ୍ଧ ବାଟିରେ ବୁଝି
ତ ପଡ଼ିଗଲା କୂଅରେ।
ଆଉ ଟିକେ ବହିବ ତ ପିଣ୍ଡାରେ ପଟି ଆଣରେ।
ଓ।
ପଟି ଆଣେ ବହିବା ଟିକେ, ଖରା ମୁଁ ଦାଣ୍ଡରେ ବୁଲୁଥିବି କିରେ।
କେ ପଟି ଆଣି?
ହଁ।
ଆମର ବେରୁଆ କଡ଼ା ହେଇନି କି ପଟି ବୁଣା ହେଇନି।
କି ବେଇମାନି ଶଳା ସଙ୍ଗାତ ଭାଇ ରେ ତୁ! ହଁ, ହର ଶଳା ସଙ୍ଗାତ ଭାଇ, ତୁ ଏମିତି କେମିତି ବ୍ୟବହାର କରୁଛୁ?
କଣ ବ୍ୟବହାର?
ହଁ, ସବୁ ଢାଳୁଟି ପାଣି ଆଣି ପିଇଲେ ବୁଝି ଆମ ଢାଳୁଟା ଉପରେ ପଡ଼ିଯାଇଛି। ହଁ, ପଟି ଆଣି ବହିବା ତ ପିଣ୍ଡାରେ, ମୁଁ ଖରା ଦାଣ୍ଡରେ ଅଛି ବୋଲି ବୁଝି ଆମର ପଟି ବୁଣା ନାହିଁ, ବେରୁଆ ନାହିଁ।
ପଟି ତ ବୁଣା ନାହିଁ, ବେରୁଆ ଅଛି ଯୋଉ।
ପିଣ୍ଡା ଆଣି ଟିକେ ବହିଆ।
ଓ।
ପିଣ୍ଡା ଟିକେ ବହିଆ ଆଣି।
ପିଣ୍ଡା?
ହଁ।
କାଲି ପଟ ଖଣ୍ଡେ ନେଇକି ଦେଇକିରି ଆସି ତାର ଗାଁରେ କାଢି ହେଇଯାଇଛି, ସେ ବାଡ଼େଇନି।
ଠିକ ଶଳା ରେଡ଼ିକା ସଙ୍ଗାତ, ଶଳା ରେଡ଼ିକା ସଙ୍ଗାତକୁ ବିଶ୍ୱାସ ନାହିଁ ଶଳା। ହଁ, ଜାଣିଛୁ, ଏ ରେଡ଼ିକା ସଙ୍ଗାତକୁ ବିଶ୍ୱାସ ନାହିଁ ନା। ହରେ ହରିଆ ରହିବୁ ଆଜ୍ଞା?
ହଁ।
ରହିବୁ। ଇଏ ମୋର ଟିକେ କଥା ଗୁଆ ଟିକେ ଶୁଣିବୁ।
କଣ?
ମୋ ଗୁଆରି ବୋଲେ ସେ 22 ଜଣ ଚିରାରେ ପାଣି ଯିବ।
ହଁ। ହଁ।
ହଁ, ସେ ବନ୍ଧା ପକେଇଲେ ସଙ୍ଗାତ ଭାଇ ଆଇଲା, ମାଛ ଗଣ୍ଡେ ଦେବୁ।
ହଁ, ନିଶ୍ଚୟ ଦେବି।
ହଁ, ଦେବୁ।
ହଁ।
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 ଆଉ କଣ ଦରକାର?
ଆଉ ଦରକାର ବୋଲେ ହୁଡ଼ା ଆଡ଼େ ଗଲେ ବୁଲିଲେ କଳେ ନଦା ହଉଥିବ, କଳେ ବିଡ଼ା ନଦା ହଉଥିବ।
ହଁ।
ଚାରିଟା ଘରେ ପଡ଼ିଥିବ, ସମାଜ ଭାଇ ଆଇଲା ବୋଲି।
ହଁ।
ହଁ।
ହଁ, ଗୋଟେ ସବୁ ଜମି ପକେଇଦେବି।
ଆଉ ଖଳା ଗଲେ?
ଖଳା ଗଲେ 2-4 ବସ୍ତା ଦେଇଦେବି।
ଗାଡ଼ି ନେଲେ ଦେବୁନୁ?
ହଁ।
ଗାଡ଼ି ନେଲେ ଦେବୁନୁ?
ନାଇଁ ତ।
ମା ପୁଅ ତ ଆଉ।
ହଁ ମା।
ଏଠୁ ରହିବୁ ଆଜ୍ଞା ନା?
ହଁ।
ନିଶ୍ଚୟ ରହିବୁ ନା?
ହଁ।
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 ଆଉ ଶଳା ଯଦି ନ ରହିବୁ ସଙ୍ଗାତ ଭାଇ?
ଆରେ ତମେ ସବୁ ନ ରଖିବ ରହିବିନି।
ହଁ, ସେ ଅବିଶ୍ୱାସ କହୁଛୁ। ହଉ, ଆସ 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 ଆସ। ହଉ ସାହୁକାରୀ, ଏ ମୋ ସଙ୍ଗାତ ଭାଇ ରହିବ।
ସଙ୍ଗାତ ଭାଇ ରହିବ?
ହଁ।
ହେଲେ ଚିହ୍ନ ପରିଚୟ ଲୋକଟା ଆଜ୍ଞା।
ସାହୁକାର କିଏ ନମସ୍କାର କରୁଛି।
ହଁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର କରୁଛୁ। ରେଡ଼ିକା ଲୋକ ନମସ୍କାର କରୁଛୁ, ସାହୁକାର କରୁଛୁ।
ମୁଁ ନମସ୍କାର କଲି ପରା।
ନମସ୍କାର କର।
ଆଉ
ହଉ, ରହ।
ତମେ କୁଆଡ଼େ ଦେଖୁନ କି ଜାଣୁନ କି ହଉଛ? ମୁଁ ପ୍ରଥମେ ନମସ୍କାର କଲି ପରା। ହେ।
ମୋର ଭୁଲ।
ହଁ।
ହେଲେ ବାପ, ଭଲ ତ ସବୁ?
ହଁ। ହଁ।
ତୋ ପିଲାପିଲି ସବୁ ମଙ୍ଗଳ ଅଛନ୍ତି?
ହଁ।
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 ଆଉ ବି ତ ସବୁ ସାନ ସାନ ହେଇଥିବ ବୋଲେ।
ହଁ ମା।
ଏବେ କେତେ 5-6 ବର୍ଷ ହଉଛି ବାହାଘର?
ହଁ।
ଏବେ ତୁ 5-6 ବର୍ଷ ହଉଛି ବାହାଘର?
4 ବର୍ଷ ହେଲା।
ସେ 4 ବର୍ଷ?
ହଁ।
ହଁ, ହଉ। ହେଲେ ପିଲାମାନେ ସବୁ ସାନ, ଏମିତି ହେଲେ ତୁ ନିଶ୍ଚୟ ହଳିଆ ରହିବୁ ଆଉ ତୋ ଅଣ୍ଟ ନଥିବ।
ହଁ। ହଁ।
ବାଧ୍ୟ ଆଉ। ହେଲେ କଣ କରିବା?
କଣ?
ବର୍ଷିକିଆ ଜୁତା ନେବୁ ନା ଦିନିକିଆ ନା ମାସିକିଆ?
ମୋର କାମ ଦେଖିବ, ପଇସା ମତେ ଦବ।
ହଁ, ବଢିଆ କଥା କହିଲୁ।
ହେଲା।
ହଁ।
ହଁ।
ହେଲେ ଭଲ ହଉନି?
ଭଲ ହେଲି ଘିନି ଏବେ କା।
ଖଲିକୋଟ ହାଟ ଯିବୁ ନା ଶନିବାର ହାଟକୁ ଯିବୁ?
କୋ ହାଟ ଗଲେ ଯିବି, ଯାଇ ଘିନି।
ଆଚ୍ଛା, ଜଲ୍ଦି ଯାଇକି ଧରିଆ, ଭଲ ଭଲ ଧରିଲେ ଆଣୁ। ଭଲ ଦାମରେ ଆଣିଲୁ ଦେଖତି ଏ ମେଳ ମନ୍ଦା ଭିତରୁ।
ଟିକେ ଟିକେ। ହଁ, 12ଟା ବେଳକୁ ଆସ, 12ଟା ବେଳକୁ ଆସେ କାମ ହବ।
ହଁ ସାହୁକାର।
ହଁ।
ଏ ଭଲ ଭଲ ଆଣିଲେ।
ଏ ହଳ ଆଣିଲୁ?
ହଁ।
ଭଲ ଅଛି ତ?
ହଁ।
ହେଲେ ଦାନ୍ତ କେତେ ଲଗେଇଛି?
ଦାନ୍ତ 6ଟା ଖାଇଛି।
6ଟା ଲଗେଇଛି। ହଁ, ହଉ, ଭଲ ହେଇଛି। ତୁ ତ ଭାଇ, ମୁଁ ତୋ ମନ ମିତ ଦେଖି ଆଣିବା କଥା ଆଉ।
ହଁ।
ଆଉ ମୋତେ କଣ ଜଣେଇ, ମୁଁ ପଇସା ଦେବି। ଆଉ ମତେ କଣ ସେ ବଳଦ ଲେଖା ଜଣେଇ।
ହଁ, ହଉ।
ହଁ, ଚାଲ ଚାଲ।
ହେଲେ ନେଇଗଲି, ଘର ଭାଙ୍ଗିଦେଲି।
ହଁ, ଏଇଟା କଥା। ଆଉ ବଳଦ କିଣିକିରି ଘିନି ଆଣେ, ଗୁହାଳ ବାହିନେ ଜମିଟା ସେ ଚାଷ ହେଇଯିବ, ଆଉ ତୁ ରସିକ ହଳିଆ ହେଇଯିବ ଆଉ।
ଆଜ୍ଞା ହବ।
ହଇ କିଏ ଗାଁ ଲୋକେ ବଳଦ କିଣି ଆଣିକିରି ଗୁହାଳ ବନ୍ଧା ହଉଛି ନା ହଳ ବନ୍ଧା ହଉଛି ଆଜ୍ଞା? ଇଏ ଆହୁରି ହଳିଆ ହବାକୁ ଆଇଛି। ଆଁ ହଉ, ଦେଖିବା, ବାର୍ଷିକ ମୂଲ୍ୟ ଦେବା ତ ଆଉ କଣ।
କଣ କରିବି କୁହ ବାବୁ?
କଣ କରିବ? ହଳ ନେବୁ।
ହଳ ନେବି?
ଆଉ ନୂଆ ବଳଦ ଆଣିଲେ, ବଳଦ ବିଲକୁ ନେଇ ହଳ ବାନ୍ଧିଲେ ଜଣା ପଡ଼ିବ ନା ଆଉ।
ହଁ, ହଉ ନେବି। ହଁ, ନେବି ନେବି।
କଷିଲେ ଆଉ ହେଠି ନୂଆ ଲଙ୍ଗୁଳ ଧରିଯା, ନୂଆ ଲଙ୍ଗୁଳ କାଢିକି ନେବୁ, ଭାଡ଼ି ଉପରେ ଅଛି। ହଁ, ନୂଆ ଲଙ୍ଗଳ ପକେଇଲେ ଆଗ ଜଣା ପଡ଼ିବ।
ହଁ, ହଉ।
ହରଣୀ ତ ସୁବର୍ଣ୍ଣ ଚାରି ଖୁରି, ରାମ ତ ପଳାଇଲେ ମାୟା ମୃଗ ମାରି।
ଗୋଡ଼ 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 ରେ।
ମାୟା ମୃଗ ମାରିଲା, ମନ୍ତ ପାଇଲେ ଅବସ୍ଥା। ଦ୍ୱାରେ ବଡ଼ି ଧନୁ ଡାକନ୍ତି ସୀତା ସୀତା। ମାୟା ସୀତା ଥିଲେ ସିନା ଯେ ଶୁଣନ୍ତା। ସେ ରାବଣ ନେଲା ଲଙ୍କାରେ। ରାମ ରାବଣ ରତ ଘୋର ଯୁଦ୍ଧ କାଳେ, ଭରତ ବାଟୁଳି ହୋ ବାଜିଲା କପାଳେ। ମଲ ତଳେ ପଡ଼ି ହନୁମନ୍ତ ଡାକନ୍ତି ରାମ ରାମ। ଭରତ ପଚାରନ୍ତି କାହାର ନନ୍ଦନ? ମଲ ଭଣଜା ମୁଁ ପବନର ସୁତ, ଅଞ୍ଜନା ଗର୍ଭରୁ ଯେ ହୋଇଅଛି ଜାତ। ମଲ ଶ୍ରୀରାମଙ୍କ କାର୍ଯ୍ୟରେ ଆସିଛି, ସେ ଲକ୍ଷ୍ମଣ ଶକ୍ତି ଭେଦରେ।
ହଁ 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 ରେ, ହଁ ରେ, ଆରେ।
କଣ ହେଲା ରେ? ଚାଷ ହେଇଗଲା?
ହଁ।
ଆ ଚାଷ ହେଇଗଲା ତ ହେଲେ ଆଜି ମହେନ୍ଦ୍ର ଯୋଗ ଅଛି, ମହେନ୍ଦ୍ର କରିଦେବା।
ହଁ। ଆଜି?
ଆଜି ମୁଁ ଗୋସାଇଁ ପଚାରିଛି।
ହଁ।
ଆଜି ଶୁଭ ବେଳା ଅଛି, ବୁଝିଲୁ?
ହଁ, କରିଦିଅ।
ହଁ, କରିଦେବା। ଭଣ୍ଡା ଟିକେ ଡାକି ଦଉଛି।
ହଁ, ଡାକିଦିଅ।
ଆଜ୍ଞା ଡାକୁଆ, ଏ ଡାକୁଆ ନନା, କିଏ ଡାକୁଆ? କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ସବୁବେଳେ ଡାକିଲା ବେଳକୁ କୁଆଡ଼େ?
ଘର ଭିତରେ କଣ ପକେଇ ରହିଲେ ହଉ କିଏ? ଆଉ ଦାଣ୍ଡରେ ଡେଇଁବନି ହେଲେ ଟିକେ ଡାକିଦବୁ ବୋଲେ ମହାପ୍ରଭୁର ମହନ୍ତର ହବ, ବୁଝିଲ?
କଣ ଡାକିଦବ?
ତିନି ଦାଣ୍ଡ ଯାକ ବୁଲି ବୁଲି ଡାକିଦବ ଟିକେ।
ହଁ, ହେଲେ କଣ ବୋଲି ଡାକିବାକୁ ପଡ଼ିବ?
କଣ ବୋଲି ଡାକିବ ବୋଲେ ରାଣ୍ଡି ଖଣ୍ଡି କିଏ ଦାଣ୍ଡକୁ ଆଇବନି, ଭଙ୍ଗା ହାଣ୍ଡି ମାଟି କୁଣ୍ଡିଆ ଏସବୁ କିଏ ବାହାର କରିବନି, ଆଉ କିଏ କାନ୍ଦିବନି, ଏମିତି ଡାକିଦେବୁ।
ହେଲେ ତିନି ଦାଣ୍ଡ ଯା ବୋଲି ଡାକିବାକୁ ପଡ଼ିବ।
ହଁ, ତିନି ଦାଣ୍ଡ ଯାକ ବୁଲି ଡାକିଦେ।
ହଉ, ଡାକିଦବା।
ହ୍ୟାଲୋ।
ଆହେ ମହାପୁରର ମହନ୍ତର ହଉଛି, ଯାହାକୁ କାନ୍ଦନ ଆସୁଛି ସେ କୁନ୍ତେଇକି କାନ୍ଦିବାକୁ ହବ। ହେ ଆହେ ମହାପୁରର ମହନ୍ତର ହଉଛି, ରାଣ୍ଡି ଖଣ୍ଡି କୁଜା କୁଜି କଣା କାଣି ଟେରା ଟେରି ଛୋଟା ଛୋଟି ଯେତିକ ସବୁ ଦାଣ୍ଡକୁ ପଳେଇ ଆସିବ, ଆଉ ଭଲ ଭଲ ଲୋକ ଯେତିକ ଘରେ ପଶିଯିବ। ହେ ଆହେ ମହାପୁରର ମହନ୍ତର ହଉଛି, କତରାପଟି ସାନ୍ତରାପଟି ଭଙ୍ଗା ମାଟିଆ ଭଙ୍ଗା କୁଣ୍ଡି ଯେତିକ ସବୁ ଦାଣ୍ଡକୁ ଫିଙ୍ଗିବ, ଭଲ ଭଲ ଜିନିଷ ଯାକ ଘରେ ପୁରେଇ ଦେବ। ହେ
ସାହୁକାରେ ଡାକିଦେଲି, ଏଇଟା ଏକା ଶୁଭ ବେଳା, ବୁଝିଲ? ମନ୍ତ୍ର କରିଦିଅ। ହଁ।
ଯା, ହଳ ଉଡ଼େଇକି ଧରିକି ଯା। ହଁ,
ଡାକିବନି।
ପଛରେ କିଏ ଡାକିବନି, ଯା। ଧର, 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 ଧର। ହରେ ଭାଇ, ଓ ଜାନି ଭାଇ, ଏଠି ଗୋଟେ କାମ ହେଲା।
ଓ। କଣ ହେଲା?
ବୁଝିଲ, ଆଜି ମହେନ୍ଦ୍ର ବଳା ମହେନ୍ଦ୍ର କରିବା ଟାଇମ ଭିତରେ ମା ଠାକୁରାଣୀ ଆଜି ବଡ଼ ଦାଣ୍ଡରେ ଆବିର୍ଭାବ ହେଲେଣି।
ହଁ। ହଁ।
ହେଲେ ତାଙ୍କୁ ତ ବନ୍ଦନ ଦୀପ ତ ଗାଇକିରି ସାନ୍ତ୍ୱନା କରିବାକୁ ପଡିବ ନା।
ହଁ, ବନ୍ଦନା ଗାଇକିରି ସନ୍ଧାନ ଦେବାକୁ ପଡ଼ିବ।
ହଁ।
ହଉ, ଦେଇଦେବା।
ଆଉ ଯା ଯା।